ମାଛ ଧରିବା ପାଇଁ ପୁରା ରେଡି ଗେଟଅପ୍ ନେଇଗଲେ, ପୁରା ଜାଲ ଫାଲ ଆଣିଛନ୍ତି। ସମୁଦ୍ରରେ ମାଛ ଧରା ହବ। ରୁହ ରୁହ, ଫଟୋଟା ଉଠିବ।
ଛଡ଼ାରେ ଉଠେଇବୁ ନା ପଳେଇ ଆଉଛୁ ପାଖକୁ?
भाई, मारो मुझे, मारो मारो मुझे, मारो मारो।
ମାଛ ଧରାଳି ଚାଲିଲେ ସମୁଦ୍ରକୁ। ବୁଲାଲା ଗୋଖା ଭାଇ ପକେଇବେ ଜାଲ। ପକାଅ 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 ପକାଅ। ପକେଇଲେ ଜାଲ, ପକେଇଲେ ଜାଲ, ପକେଇଲେ ଜାଲ, ପକେଇଦେଲେ ଜାଲ, ପକେଇଦେଲେ ଜାଲ, ପକେଇଦେଲେ। ପକାଅ ପକାଅ।
କେତେ ସୁନ୍ଦର ମଜା।
ପକେଇ ଦେଇଛନ୍ତି ବର୍ତ୍ତମାନ ଜାଲ। ୱା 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 ୱା, ମାଛ ଇଲୋ ବାପ, ମାଛ ଯେମିତି ପୁଳାଇ ଘରକୁ ନବ।
ସେଟା ଟାମ୍ବୁଲା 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 ଟାଣ। ମାଛରେ ପଡ଼ିଲା ବଡ଼, ଜାଲରେ ପଡ଼ିଲା ବଡ଼ ମାଛ, ଜଲପରି।
ଇରେ, ଏଟା କଣ ଗୁଣ? ଏଟା ମାଛଟା ନା କଣ?
ଭାଇ, ଇଏ ଭାଇ ନା, ମୁଁ ଜଲପରା।
ଜଲପରା କୋଉଠି ଆଇଛ?
ଜାଲରେ ପଡ଼ିଗଲି। ମୋର କେତେ ଭୟ ଥିଲା, ଏ ଭଟ ଭଟି ଖଟମଟ ଖଟମଟ ହଉଛନ୍ତି, ମୁଁ ତାଙ୍କ ଜାଲରେ ପଡ଼ିବିନି ବୋଲି। ରୁହ, ମୋ ଡ୍ରେସ୍ ଟାଣି ଦଉଛ କଣ? ଇରେ ରୁହ, ମୋ ଡ୍ରେସ୍ ଟାଣି ନଙ୍ଗଳା କରିଦବ ନା। ରୁହ, ମୋ ଡ୍ରେସ୍ ଟାଣି ଦଉଛ କଣ? ଇରେ ରୁହ, ମୋ ଡ୍ରେସ୍ ଟାଣି ନଙ୍ଗଳା କରିଦବ ନା।
ଏ ଜଲପରି ତମେ କୋଉଠି ଆଇଛ?
ଜଲପା।
ରେ, ମୁଁ ସେପଟରେ ଜାଲରେ ପଡ଼ିବିନି ବୋଲି ଇଆଡ଼େ ଆଇଲି। ମୁଁ କହିଲି ଏପଟରେ ଭଟ ଭଟ ହଉନି। ଇରେ, ଦେଖିଲା ବେଳକୁ ଇଏ ଭାଇନା ଏଠି ଜାଲ ପକଉଛନ୍ତି, ପଡ଼ିଗଲି। ଆଉ ମୁଁ ଚାଲିଲି, ଆଉ ନା ମତେ ନେଇଯିବ।
ତତେ ନେଇକିନା ପୋଷିବି କାହିଁକି?
ହଉ, ମୁଁ ଯାଉଛି।
ହବନି ତ? ହଉ, ମୁଁ ଯାଉଛି ଯାଉଛି, ମୁଁ ପଳଉଛି ମୋର ସମୁଦ୍ରକୁ।